ବର୍ତ୍ତମାନର ଯାହା ସବୁଠାରୁ ବଡ ଖବର ଆସି ପହଞ୍ଚୁଛି, ବର୍ତ୍ତମାନର ସବୁଠୁ ବଡ ଖବର ଆପଣମାନେ ଦେଖିପାରୁଥିବେ, ୧୬ ନମ୍ବର ଜାତିୟ ରାଜପଥ ପାଣିକୋଇଲି ଥାନା ଅନ୍ତର୍ଗତ ସିଙ୍ଗଡ଼ା ବ୍ରିଜ ଉପରେ ଏକ କାର ଦୁର୍ଘଟଣା ହୋଇଛି। ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କ ନାମ ପ୍ରଭାତ କୁମାର ଦାସ, ପିତା କାହ୍ନୁ ଚରଣ ଦାସ, ଜିଲ୍ଲା କଟକ। ପ୍ରଭାତ ନିଜ କାର ଯୋଗେ କଟକରୁ ଯାଜପୁର ରୋଡ଼ ଆସିବା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସଙ୍ଗେ ଧକ୍କା ହୋଇଥିଲା। ଦୁର୍ଘଟଣାର ଖବର ପାଇ ଆମେ ଆପଣଙ୍କ ହେଲପିଂ ଗ୍ରୂପର ସଦୃଶ୍ୟ ଓ ଜାତିୟ ରାଜପଥ ପେଟ୍ରୋଲିଂ ଅଧିକାରୀ ଅସୋକ କୁମାର ବଳ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ପ୍ରଭାତକୁ ଯାଜପୁର ଜିଲ୍ଲା ସ୍ବାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନର ଯାହା ସବୁଠାରୁ ବଡ ଖବର ଆସି ପହଞ୍ଚୁଛି, ବର୍ତ୍ତମାନର ସବୁଠୁ ବଡ ଖବର ଆପଣମାନେ ଦେଖିପାରୁଥିବେ, ୧୬ ନମ୍ବର ଜାତିୟ ରାଜପଥ ପାଣିକୋଇଲି ଥାନା ଅନ୍ତର୍ଗତ ସିଙ୍ଗଡ଼ା ବ୍ରିଜ ଉପରେ ଏକ କାର ଦୁର୍ଘଟଣା ହୋଇଛି। ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କ ନାମ ପ୍ରଭାତ କୁମାର ଦାସ, ପିତା କାହ୍ନୁ ଚରଣ ଦାସ, ଜିଲ୍ଲା କଟକ। ପ୍ରଭାତ ନିଜ କାର ଯୋଗେ କଟକରୁ ଯାଜପୁର ରୋଡ଼ ଆସିବା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ସଙ୍ଗେ ଧକ୍କା ହୋଇଥିଲା। ଦୁର୍ଘଟଣାର ଖବର ପାଇ ଆମେ ଆପଣଙ୍କ ହେଲପିଂ ଗ୍ରୂପର ସଦୃଶ୍ୟ ଓ ଜାତିୟ ରାଜପଥ ପେଟ୍ରୋଲିଂ ଅଧିକାରୀ ଅସୋକ କୁମାର ବଳ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ପ୍ରଭାତକୁ ଯାଜପୁର ଜିଲ୍ଲା ସ୍ବାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ଦେଖିବାକୁ ମିଳିଛି। ଯାଜପୁରରୁ କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।